ଏଇଠି ଲେଖା ହେଇଛି ଭଟ୍ଟାରିକା ମନ୍ଦିର ଆଉ 6 କିଲୋମିଟର। ଭଟ୍ଟାରିକା ମନ୍ଦିର 6 କିଲୋମିଟର। ଏଇଠୁ ଲେଫ୍ଟ ସାଇଡ଼୍ ଯିବା। ମନ୍ଦିର ଗେଟ୍, ସୁନ୍ଦର ଗେଟ୍ ହେଇଛି। ବଢ଼ିଆ ଦେଖାଯାଉଛି ରାସ୍ତା ନାହିଁ, ଦୁଇପଟେ ଗଛ, ଟୋଟାଲ ରୋଡ଼ ଉପରେ ଖରା ପଡ଼ୁନି। ଏଇଟା ସିଧା ଯାଇଛି ମା ଭଟ୍ଟାରିକାଙ୍କ ପୀଠକୁ ରାସ୍ତା। ଏଇନା ମନ୍ଦିରକୁ ରାସ୍ତାଟା କୋଉପଟେ? ସିଧା ପୁରା ଆସିଗଲା ଭଟ୍ଟାରିକା ଟେମ୍ପଲ୍। ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ସେମିତି ଲୋକ ନାହାନ୍ତି ବିଶେଷ, ଆଗକୁ ଗଲେ ଜଣାପଡ଼ିବ କେତେ ଗହଳି ଅଛି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଦେଖିବାକୁ ଆସିଛି ଭଟ୍ଟାରିକା ମନ୍ଦିର। ତ ମାଆଙ୍କର ଦର୍ଶନ କରିବା, ଆଉ ଆପଣମାନେ ମୋ ସାଙ୍ଗରେ ମାଆଙ୍କର ଦର୍ଶନ କରନ୍ତୁ। ମେନ୍ ଗେଟ୍ଟି ଆପଣମାନଙ୍କୁ ଦେଖାଉଛି। ଏଇଟା ପାର୍କିଂ ଏରିଆ, ମହାନଦୀ କୂଳରେ ମନ୍ଦିରଟି ଅଛି। ଆଗକୁ ସବୁ ଦୋକାନ ବଜାର ପଡ଼ିବ, ଭୋଗ ଦୋକାନ, ସେଠି ନେଇକି ଦେଖାଉଛି ଆପଣଙ୍କୁ। ମନ୍ଦିର ଯିବା ପୂର୍ବରୁ ବାଁ ପଟେ ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ମନ୍ଦିର ବାଁ ପଟେ ଚିଲଡ୍ରେନ୍ ପାର୍କ, ପିଲାମାନେ ଖେଳିବା ପାଇଁ ସବୁ ଅଛି, ସ୍ଲାଇଡ଼ିଂ। ଏଇଟା ମଝିରେ ଏମିତି ଗୋଟେ ମୂର୍ତ୍ତି କରାହେଇଛି, ଏପଟେ ଅଛି। ଏଠି ସବୁ ଦୋକାନ ବଜାର କିଛି ଅଛି, ଛୁଆଙ୍କ ଖେଳନା ମିଳୁଛି। ଏଇଟା ହେଲା ଗେଟ୍ଟା। ଭିତରକୁ ଯିବା, ମନ୍ଦିର ଭିତରକୁ। ଏତେ ସୁନ୍ଦର ମହାନଦୀ କୂଳରେ ମାଆଙ୍କ ପୀଠ, ଏତେ ସୁନ୍ଦର। ଏଠି ରାଇଟ୍ ସାଇଡ଼୍ରେ ସବୁ ହ୍ୱାଇଟ୍ କଲର୍ ପିଲର ହେଇଛି, ଆଉ ପତାକା ଲାଗିଛି ସବୁ କଲର୍ର। ଦେଖନ୍ତୁ, ଏଠି ଲେଖା ହେଇଛି ମା ଭଟ୍ଟାରିକା। ଆଉ ବଡ଼ ବୃଷ, ଏଠି ଶିବଙ୍କ ମନ୍ଦିର ପ୍ରଥମେ ପଡ଼ିବ। ଏଇଟା ବୋଲବମ୍ ଜାଗା ନାଇଁ କି? ଇଏ ହେଲେ କପିଳେଶ୍ୱର। କପିଳେଶ୍ୱରଙ୍କର ଖାଲି ଇଏ ଶୁମ୍ଭ ନିଶୁମ୍ଭ। ରାମେଶ୍ୱର ନାଇଁ କି? ରାମେଶ୍ୱର ମହାପ୍ରଭୁ ଉପରେ ଅଛନ୍ତି ପରଶୁରାମ।
ପରଶୁରାମ ପୀଠ।
ପରଶୁରାମଙ୍କ ପୀଠ। ବାବା ଧବଳେଶ୍ୱର। ସମ୍ମୁଖ ଭାବ ମନ୍ଦିରର ମାଙ୍କ ଭଟ୍ଟାରିକା ମନ୍ଦିରର ମନ୍ଦିର ଯିବା, ମାଙ୍କ ଦର୍ଶନ କରିବା। ଆଉ ବଡ଼ ବନ୍ଦ ଥାଉ।
କୂଳରେ ମା ଅଛନ୍ତି। ମହାନଦୀର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଆଉ ମହାନଦୀ ଯିବା ପାଇଁ ଏଇଟା ରାସ୍ତା ହେଇଛି। ତ ମାଆଙ୍କ ପହଡ଼ ବନ୍ଦ ଅଛି। ତ ନନା ଜଣେ କହିଲେ 15 ମିନିଟ୍ ପରେ ଖୋଲିବ। ତ ମୁଁ ଟିକେ ଅପେକ୍ଷା କରୁଛି, 15 ମିନିଟ୍ ପରେ ମାଆଙ୍କୁ ଦର୍ଶନ କରିବା ଯିବା। ଆଉ ଦେଖନ୍ତୁ, ମହାନଦୀ କୂଳରେ ମୁଁ ଅଛି, ପୁରା ମହାନଦୀ ପାଖରେ ଅଛନ୍ତି। ପ୍ରାୟ ବନ୍ୟା ଟାଇମ୍ରେ ବି ପାଣି ମନ୍ଦିର ଭିତରକୁ ମାଡ଼ି ଆସେ। ଆଗରୁ ଯାହା କୁହାଯାଏ ଯେ ମାଆଙ୍କ ପାଖରେ ମଣିଷ ବଳି ଦିଆଯାଉଥିଲା, ଏବେ ବନ୍ଦ ହେଇଛି। ଛେଳି ବଳି ଦିଆଯାଉଥିଲା, ତାପରେ 2000 ମସିହାରୁ ଛେଳିମାନଙ୍କୁ ଏବେ ଆଉ ବଳି ଦେଉନି, ଏବେ ପାଣି କଖାରୁ ବଳି ଦିଆହେଉଛି। ଆଉ ମାଆଙ୍କ ପାଖରେ ଆଇଁଷ ଭୋଗ ହୁଏ, ମାଛ ଭୋଗ, ମାଛ ଭଜା, ମାଛ ତରକାରୀ ଭୋଗ ହୁଏ। ଉପରକୁ ପାହାଡ଼ ଉପରକୁ ଯିବା ପାଇଁ ଗୋଟେ ପାହାଚ ଅଛି, ଯିବା ସେଠି କ'ଣ ଅଛି ଦେଖିବା। ଯିବା, ଏଠି ଗୋଟେ ରାସ୍ତା ଅଛି, ପଥର କେତେ ବଡ଼ ପଥର, କ'ଣ ଲାଗିଛି, ଲକ୍ଷ୍ମୀ ମନ୍ଦିରକୁ ରାସ୍ତା, ଷୋଳ ଗମ୍ଭାରକୁ ରାସ୍ତା। ଯିବା ଷୋଳ ଗମ୍ଭାର। ଉପରକୁ ଯିବା। ଆଉ ଏଇଟା ରାସ୍ତା ଏମିତି ଯାଇଛି, କେତେ ବାଟ ଅଛି ମୁଁ ଯାଇନି କେବେ, ଯିବା। ଯିବା, ଏଇଠି ଗୋଟେ ସେଡ୍ ତିଆରି ହେଇଛି, ପୁରା ଭିଉ ଦେଖିବା ପାଇଁ ସେଡ୍ ଉପରେ ଚଢ଼ିକି ମହାନଦୀର ଭିଉ ଦେଖିବା। ୱାଓ, ସେଡ୍ ଉପରେ ଭିଉ ଦେଖନ୍ତୁ, ମହାନଦୀ, ଜଙ୍ଗଲ, ପାହାଡ଼। ମାଙ୍କ ପାଖକୁ ଲାଗିଥିବା ପାହାଡ଼ ଉପରକୁ ଆସିଲି, ଯେଉଁଟା ଏ ପାହାଡ଼ର ନାଁ ହେଲା ରତ୍ନଗିରି। ଆଉ ମୁଁ ଏବେ ପାହାଡ଼ ଉପରେ ଅଛି, ଆପଣମାନଙ୍କୁ ଭିଉ ଦେଖେଇଲି। ଯିବା ଏଇ ଟିକେ ତଳକୁ, କ'ଣ ଆଉ ସବୁ ଅଛି ଦେଖିବା। ଭଟ୍ଟାରିକା ମନ୍ଦିରଟି ଅଛି ବଡ଼ମ୍ବାର ଶଶାଙ୍ଗ ଗ୍ରାମରେ। ତ ଆପଣମାନେ ଆସିଲେ କଟକରୁ ପ୍ରାୟ 110 କିଲୋମିଟର ହେବ, ଭୁବନେଶ୍ୱରରୁ 140 କିଲୋମିଟର ହେବ। ଆପଣମାନେ ଆସିଲେ ସେଇ କଟକ ଭୁବନେଶ୍ୱରରୁ ନିଜ ଗାଡ଼ି ଧରିକି ଆସିପାରିବେ, ବସ୍ ଯୋଗେ ଆସିପାରିବେ। ଆଉ ଟ୍ରେନ୍ କମ୍ୟୁନିକେସନ୍ ତ ଏଠି ନାହିଁ, ତ ଆପଣମାନେ ବସ୍, ପ୍ରାଇଭେଟ୍ ଗାଡ଼ିରେ ଆସିପାରିବେ। ପାର୍କିଂ ଚାର୍ଜ 50 ଟଙ୍କା ଫୋର୍ ହ୍ୱିଲର, ଟୁ ହ୍ୱିଲରର 20 ଟଙ୍କା। ମୁଁ ସେ ଉପର ଆଡ଼ୁ ଆସିଲି, ଏଇଠି କୃଷ୍ଣ ବସିଛନ୍ତି ଘୋଡ଼ା ଉପରେ। ଆଉ କ'ଣ କ'ଣ ଅଛି ସବୁ ହେଇଛି ଏଠି ଦେଖିବା। ଏଇଠି ଗୋଟେ ଗୁମ୍ଫା ଟାଇପ୍ର କ'ଣ ହେଇଛି। ମୁଁ ପହଞ୍ଚିଗଲି ଷୋଳ ଗମ୍ଭାରରେ।
ପୁରା ସୁଡ଼ଙ୍ଗ ପରି ହେଇଛି। ଯିବା, ସୁଡ଼ଙ୍ଗରେ ପଶିକି ଦେଖିବା ସୁଡ଼ଙ୍ଗ କେଉଁଠି ଶେଷ ହେଇଛି ଆଉ କିଏ କିଏ ସବୁ ଅଛନ୍ତି। ଏପଟେ ଗୋଟେ ପାହାଚ ଅଛି, ଏପଟେ ବି ପାହାଚ ଅଛି। ଏଇଟା ବୋଧେ ହଁ ତଳ ପଟେ ନଦୀକି ଯିବା ପାଇଁ ରାସ୍ତା ଏଇଟା। ଏପଟେ ତ ଆଉ କିଛି ନାହିଁ। ଏ ସାଇଡରେ କ'ଣ ଅଛି? କିଛି ନାହିଁ, କୁଡ଼ିଆ ଟାଇପର ଗୋଟେ ହେଇଛି ଏମିତି। ତଳେ ଗୋଟେ କ'ଣ ଘର ଦେଖାଯାଉଛି, ପତାକା ଲାଗିଛି। ଯିବା ସେଠିକି, ଦେଖିବା କୋଉ ଠାକୁର ଅଛନ୍ତି ସେଠି। ଜଙ୍ଗଲ କ'ଣ ଅଛି ଦେଖିବା। ମୁଁ ପହଞ୍ଚିଗଲି ସେ ଘର ପାଖରେ। କେହି ତ ନାହାନ୍ତି। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରତିଷ୍ଠା କରିଥିଲେ ଭିକାରୀ ଚରଣ ମହାପାତ୍ର 1923 4 2ରେ ମହାସପ୍ତମୀରେ ଏଟାକୁ କରିଥିଲେ ଭିକାରୀ ଚରଣ ମହାପାତ୍ର। ଯିବା ତଳକୁ। ଏପଟେ ରାସ୍ତା ଅଛି, ପଥରରେ ରାସ୍ତା ସବୁ ତିଆରି। ଆଉ ଗୋଟିଏ ମନ୍ଦିର ଅଛି, ଦେଖିବା କୋଉ ମନ୍ଦିର। ବଢିଆ ରାସ୍ତା ହେଇଛି ଚାରିଆଡ଼କୁ। ମା ଅଷ୍ଟଲକ୍ଷ୍ମୀ ମନ୍ଦିର, ମା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର। ପହଡ଼ ବନ୍ଦ ଅଛି। ମା ମୁଁ ଗଲା ବେଳକୁ ଭୁଲ ରାସ୍ତାରେ ଯାଇଥିଲି। ପୁରା ରାସ୍ତା ହେଇଛି, ରେଲିଂ ଫେଲିଂ ଲାଗିଛି। ଏଇପଟେ ଆପଣମାନେ ଆସିବେ। ଏଇଟା ବଢ଼ିଆ ହେଇଛି, ଚଢ଼ିବାକୁ ସୁବିଧା, ଓହ୍ଲେଇବାକୁ ସୁବିଧା। ଏଇଠି ଆଉ ଟିକେ କ'ଣ ତିଆରି ହେଉଛି, କାମ ଚାଲିଛି। ଏଇଟା କଣ ମନ୍ଦିର ହବ ନା ଦୋକାନ ଘର? କୋଉ ମନ୍ଦିର, କୋଉ ଠାକୁରଙ୍କର? ନବଗ୍ରହ ନାଇଁ, ନାହାନ୍ତି ଏଠି ନବଗ୍ରହ, ତଳେ ଅଛନ୍ତି। ଏଇପଟେ ଯିବେ, ଏଇପଟେ ଆସିବେ। ମୁଁ ଗଲାବେଳକୁ ଏପଟେ ପଳେଇଥିଲି, କିନ୍ତୁ ଆପଣମାନେ ଏଇପଟେ ଯିବେ। ଏଇଟା ଯିବା ଆସିବା ସୁବିଧା। ମାଆଙ୍କର ପହଡ଼ ଖୋଲିଗଲାଣି, ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ତ ମାଆଙ୍କ ଦର୍ଶନ ସରିଲା, ଆପଣମାନେ ମାଆଙ୍କୁ ଦେଖିଲେ। ତ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ହେଇଯାଇଛି ମନ୍ଦିରଟି। ଆଉ ଏମିତି ପଥର ଫଥର ପଡ଼ିକି ତ ମହାନଦୀ କୂଳଟା ବି ସଜାଡ଼ି ଦେଇଛନ୍ତି। ଆପଣମାନେ ଏଠି ବସିପାରିବେ ସନ୍ଧ୍ୟାବେଳେ ଆସିଲେ। ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ।